ରତ୍ନଗର୍ଭା ସୁକିନ୍ଦା କ୍ରୋମାଇଟ୍ କଞ୍ଚାମାଲ ଉତ୍ପାଦନକୁ ନେଇ ସାରା ଦେଶରେ ସୁନାମ ଅର୍ଜନ କରିଛି। କିନ୍ତୁ ସୁକିନ୍ଦା ଆଜି ଅବହେଳିତ ହୋଇ ପଡ଼ି ରହିଛି। ଘରେ ଘରେ କ୍ରନ୍ଦନର ଚିତ୍କାର ଶୁଭୁଛି। କୋମଳମତି ଶିଶୁ ଭୋକ ଉପାସରେ ଖାଦ୍ୟ ମୁଠାଏ ପାଇଁ ଚିତ୍କାର କରୁଛି। କହିବାକୁ ଗଲେ ଶିକ୍ଷା ବ୍ୟବସ୍ଥା ଏଠି ବାଟ ହୁଡ଼ିଲା ପରି ମନେ ହେଉଛି। କୋମଳମତି ଶିଶୁ ପେଟରେ ମୁଠେ ଦାନା ପାଇଁ ଶେଷରେ କାଠୁରିଆ ସାଜିଛି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଂସ ପଞ୍ଚାୟତର କମର୍ଦା ଗ୍ରାମରେ। ଦେଖନ୍ତୁ ଏ ଦୃଶ୍ୟକୁ, କିପରି ସ୍କୁଲ ବସ୍ତାନି କାନ୍ଧରେ ବୋହିବା ବଦଳରେ ପରିସ୍ଥିତିରେ ପଡ଼ି କାଠ ବିଡ଼ା ବୋହିବାକୁ ପଡୁଛି ଶିଶୁଟିକୁ। ମୁନା ନାମକ ଏକ କୋମଳମତି ଶିଶୁ 30 କିଲୋରୁ ଅଧିକ ଓଜନର କାଠ ବିଡ଼ା ମୁଣ୍ଡରେ ଲଦି ଯାଉଥିବାର ଦୃଶ୍ୟ ଦେଖିଲା ପରେ କେହି ବି ସ୍ତବ୍ଧ ହୋଇଯିବ। ଖାଲି ପାଦରେ କଷ୍ଟେ ମଷ୍ଟେ କାଠ ବିଡ଼ା ବୋହିକି ଯାଉଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ଆଉ ଆମ ପ୍ରତିନିଧି ତାକୁ ପଚାରିବାରୁ ଏହାକୁ ଏକ ହୋଟେଲରେ ବିକ୍ରି କରି ପରିବାର ପାଇଁ ଖାଦ୍ୟ ନେବେ ବୋଲି କହିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ କଂସ ପଞ୍ଚାୟତରେ ଟାଟା ଟିଏସ୍ଏମ୍ଏଲ୍ର ଦୁଇଟି ବୃହତ୍ ଖଣି ବର୍ତ୍ତମାନ କାର୍ଯ୍ୟରତ। ଅଥଚ ଏହି ପଞ୍ଚାୟତର ଲୋକେ ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି। ଖଣି ଉତ୍ତୋଳନ କରି କୋଟି କୋଟି ଟଙ୍କା ରାଜସ୍ୱ ରାଜକୋଷକୁ ପରିପୂର୍ଣ୍ଣ କରୁଥିବା ବେଳେ ଏଠି ଛୋଟିଆ ଶିଶୁଟି ପେଟ ପୋଷିବା ପାଇଁ କାଠବିଡ଼ା ମୁଣ୍ଡରେ ବୋହି ବଜାରକୁ ଯାଉଛି। ସରକାର ଶିକ୍ଷା ଆଉ ଶିଶୁ ଶ୍ରମିକକୁ ନେଇ ନାନା ପ୍ରକାରର ଯୋଜନା କରିଥିବା ବେଳେ ଶିଶୁମାନଙ୍କ ଭବିଷ୍ୟତ କିମ୍ବା ଶୈଶବ ଅବସ୍ଥାରୁ ବାଟ ହୁଡୁଛି। ଏଠି ରାଜନେତାଙ୍କଠାରୁ ଆରମ୍ଭ କରି ତଳପାହ୍ୟା ନେତା ପର୍ଯ୍ୟନ୍ତ ଓ ଖଣି ମାଲିକ, ସରକାରୀ ବାବୁ ତାଙ୍କ କାମରେ ବ୍ୟସ୍ତ। ଆଉ ସୁକିନ୍ଦାକୁ ଭୁଆ ବୁଲାଉଥିବା ଏନ୍ଜିଓ ସଂସ୍ଥାଗୁଡ଼ିକ ନିଜର କାଗଜପତ୍ରରେ ବ୍ୟସ୍ତ। ବିଚରା କୋମଳମତି ଶିଶୁର ଭାଗ୍ୟ ଦିଗହରା ହୋଇପଡ଼ିଛି। ଭାଗ୍ୟକୁ ଆଦରି କଷ୍ଟ କରି ଚାଲିଛି କୋମଳମତି ଶିଶୁ। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି ଯେ ସରକାରୀ ଯୋଜନା ତାହେଲେ କାହା ପାଇଁ? ଖଣି ପ୍ରଭାବିତ ଅଞ୍ଚଳରେ ବିକାଶ ହୋଇଛି କ'ଣ? ଖଣି ପ୍ରଭାବିତ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ଗଲା କୁଆଡ଼େ? ଖଣି ଅଞ୍ଚଳରୁ ଶିଶୁ ଶ୍ରମିକ କେବେ ହେବେ ବିଲୁପ୍ତ? ସୁକିନ୍ଦା କାଳିଆପାଣିରୁ ସୁଶୀଲ ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।